ସ୍ଥଗିତ ରହିଲା କାଳିଆ ଟଙ୍କା ଫେରସ୍ତ ପ୍ରକ୍ରିୟା। ଅଯୋଗ୍ୟ ହିତାଧିକାରୀଙ୍କଠୁ କାଳିଆ ସହାୟତା ଟଙ୍କା ଫେରସ୍ତ ଉପରେ ରହିତାଦେଶ ଲଗାଯାଇଛି। କୋଭିଡ ପରିସ୍ଥିତି ଓ ଖରିଫ ଚାଷ ଚାଲିଥିବାରୁ ଟଙ୍କା ଫେରସ୍ତ ପ୍ରକ୍ରିୟା ସ୍ଥଗିତ ରଖାଯାଇଛି। ଚାଷୀଙ୍କ ଉପରେ ଟଙ୍କା ଫେରସ୍ତ ବୋଝ ନ ଲଦିବାକୁ ନିଷ୍ପତ୍ତି ହୋଇଛି। ଏନେଇ ସବୁ ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀଙ୍କୁ କୃଷି ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଭବାନୀ ଶଙ୍କର ଦାସ ଅଛନ୍ତି। ଭବାନୀ, କ'ଣ ନିର୍ଦ୍ଦେଶ ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ଗାୟତ୍ରୀ, ଗତ କିଛି ଦିନ ହେଲା ଏ ଯୋଉ ଚର୍ଚ୍ଚା ଚାଲିଥିଲା କି ଯୋଉ କାଳିଆ ଟଙ୍କା ଅଯୋଗ୍ୟ ହିତାଧିକାରୀ ଯୋଉମାନେ ପାଇଛନ୍ତି ତାଙ୍କୁ ଟଙ୍କା ଫେରସ୍ତ ନେଇକି ପ୍ରାୟ 51 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 1,06,000 ଚାଷୀ ଯୋଉମାନେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଇଥିଲା, ସେମାନଙ୍କ ଭିତରୁ 45,000ଙ୍କୁ ନୋଟିସ କରାଯାଇଥିଲା କୃଷି ବିଭାଗ ତରଫରୁ। ଆଜି ଏକ ଚିଠି କରାଯାଇଛି, କିଛି ଆସିଛି ସାମ୍ନାକୁ କି ଯେ ଯୋଉ କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ ନିର୍ଦ୍ଦେଶାଳୟ ଏନେଇକି ସବୁ ଜିଲ୍ଲା କୃଷି ଅଧିକାରୀଙ୍କୁ ଚିଠି ଲେଖିଛନ୍ତି କି ଯେହେତୁ ବର୍ତ୍ତମାନ ସମୟରେ କରୋନା ସ୍ଥିତି ରହିଛି ରାଜ୍ୟରେ, ତା ସହିତ ଖରିଫ ଚାଷ ସମୟ ଆରମ୍ଭ ହୋଇଯାଇଛି, ତେଣୁ ଅଧିକ ଚାଷୀମାନଙ୍କ ଉପରେ ଭାରାକ୍ରାନ୍ତ ନ କରିବା ପାଇଁ ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଇ ଯୋଉ ରହିଛି କାଳିଆ ଟଙ୍କା ଫେରସ୍ତ, ଏଇଟା ସାମୟିକ ଭାବେ ସ୍ଥଗିତ କରାଯାଇଛି। ଯୋଉ ଚିଠିରେ ଯୋଉ ଦର୍ଶାଯାଇଛି କି ଯେ ବର୍ତ୍ତମାନ ସମୟରେ ଏଇ ଯୋଉ କାଳିଆ ଟଙ୍କା ଫେରସ୍ତ ଏ ନେଇକି ଯୋଉ ଥିଲା କୁହାଯାଉଥିଲା, ଏବେ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ନିଷ୍ପତ୍ତି ପରବର୍ତ୍ତୀ ସମୟ କରୋନା ସ୍ଥିତି ଯେତେବେଳେ ରାଜ୍ୟରେ ଦୂର ହବ, ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।